ମାଲିକ, ଅନୁକୂଳରୁ କୁଆଡ଼େ କି ଗତି? ଚାଲୁନ ବାଲେଶ୍ୱର ଯିବା, ଚମ୍ପିଆନ ଜାଗା, ହଁ ସରସା ଜାଗା। ଚାଲ ହେ, ଗୋଟେ ସରକାରୀ ଅଫିସ ଯିବା। ସରକାରୀ ମାନେ ପୁରା କଡ଼ା, ଫଟାଫଟ କାମ ହେଉଛି ନା, କି କଥା ମ। ସରକାରୀ ଚାକିରିଆଙ୍କ ଦରମା କ'ଣ କମ୍ କି? ଭରା ମାଲେ। ଏ ନନା କିଏ କି? ନନା ହାଫ୍ ପ୍ୟାଣ୍ଟ ମଡ଼ି ମୋବାଇଲରେ ଗୋଟେ କଥା ହେଉଛନ୍ତି। ନନା କିଏ କି, ଆମେ ତ ଜାଣିପାରୁନୁ। ଆମକୁ ଦେଖୁ ଦେଖୁ ପ୍ୟାଣ୍ଟ ମଡ଼େଇ ପକାଉଛନ୍ତି। ହ୍ୟାଲୋ ବୋପାଲ। ହଇଏ ନନା, ଦିନ 12ଟା ହେଲି ପରା, ହେଲେ ଅଫିସ ଭିତରେ ତମେ ପୁଣି ଏଇ ବେଶରେ?
12ଟା ବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧି ନାହାନ୍ତି, ହାଫ୍ ପ୍ୟାଣ୍ଟରୁ।
ନା ଆଜ୍ଞା, ମୁଁ ଏଇ ଓଦା ହେଇକି ଆସିଲି, ବର୍ଷାରେ ଭିଜିକି ପୁରା ଓଦା ହେଇଯାଇଥିଲି। ସେପଟେ ପ୍ୟାଣ୍ଟ ସାର୍ଟ ଶୁଖିଛି, ଏପଟେ ବି ଶୁଖିଯାଇଛି।
ଆଉ ନନା ଟିକେ ହାଉଲେ ହାଉଲେ, କିଛି ବ୍ୟସ୍ତ ହେବା ଲୋଡ଼ା ନାହିଁ। ତମେ ସରକାରୀ ଲୋକ ପେରେ, ସରକାରୀ ଚାକିରି କିଛି ପରୱା ନାହିଁ। ମାଲିକ ନନା ହେଲେ ଦେବେନ୍ଦ୍ର ଖୁଣ୍ଟିଆ, ମାନେ ଦେବନ୍ନା। ହଉ, ବାଲେଶ୍ୱର ଜଳସମ୍ପଦ ବିଭାଗର କର୍ମଚାରୀ। ଭରା ଜଳ, ହଁ, ଜଳସମ୍ପଦ ମାନେ ଭରା ଅମଳି, କ'ଣ ବୁଝୁଛଟି? ମାନେ ଭରା ପିସି କାରବାର। ହଁ, ଖାଲି କ'ଣ ସେତିକି, ବନ୍ଧ ବାଡ଼ ତିଆରି ନ କରିକି ବି ମିଛ ବିଲ୍ କରିଦେବେ, ଖାଇଯିବେ। ହଁ, ମଣି, ସହକାରୀ ଯାନ୍ତ୍ରିକ କାର୍ଯ୍ୟାଳୟ ଜଳସମ୍ପଦ ଅନୁଖଣ୍ଡ ସ୍ୱର। ଆଲୋ ବୋପାଲ ହେଇ, କାର୍ଯ୍ୟ ଦିବସରେ ଦିନ 12ଟାରେ ମାତ୍ର ଜଣିଏ କର୍ମଚାରୀ, ଆଉ କେହି ନାହାନ୍ତି। କୁଆଡ଼େ ଗଲେ? ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ମଧ୍ୟ ନାହାନ୍ତି। ହଁ, ସିଏ ବି ଯୋଗ ଦେଇନାହାନ୍ତି। ହଉ ଚାଲ ମ। ମାଲିକ, ପାଣି ବିଭାଗ କଥା ତ ଦେଖିଲ, ଏବେ ଚାଲ ଆକାଶ ପାଣି ବିଭାଗ ଟିକେ ଦେଖିବନି? ହଁ, ଅବକାରୀ ଅଫିସ ଦିଶିଲି। ଓହୋ, କେତେ ସୁନ୍ଦରିଆ ଅକ୍ଷରରେ ଲେଖା ହେଇଛି ଦେଖିଲ। ସ୍ୱର ଅବକାରୀ ଥାନା। ଓହୋ, ଚାଲ ଟିକେ ଭିତରକୁ ଯିବା, ଚକର କାଟିକି ଆସିବା। ଇଏ କ'ଣ? ଏ ନନା କ'ଣ ନିଘୋଡ଼ ନିଦ ଯାଇଛନ୍ତି? ରାତିରେ ଶୋଇନାହାନ୍ତି ନା କ'ଣ? ନନା ଓଳିକି ଆପଣ କିଏ? ଏମିତି କ'ଣ ଅଫିସ ଭିତରେ ଶୋଇଛନ୍ତି, ଆମେ ଜାଣିପାରିଲୁନୁ।
ଶୋଇଛି, ଟିକେ ଦେହ ଭଲ ନାହିଁ ନା, ଜ୍ୱର କାଲି ଛାଡ଼ିଛି, ଟିକେ ଦୁର୍ବଳ ଲାଗୁଛି।
ଅ ହ ହ ହ ହ, ନନାଙ୍କର ଜ୍ୱର ହେଇଥିଲା, ନଗଦ ଛାଡ଼ିଛି। ହଉ ନନା, ଶୋଇପଡ଼ ଶୋଇପଡ଼, ଶୋଇପଡ଼ିଲେ ସବୁ ପରାସ କଟିଯିବ। ହଁ, ଶୋଇପଡ଼। ମଣି, ଏ ଅବକାରୀ ବାବୁ ହେଲେ ଉମାକାନ୍ତ ରାଉତ, ମାନେ ଉମାନ ନା। ହଉ, ନନା ହାଫ୍ ପ୍ୟାଣ୍ଟ ପିନ୍ଧି ଖଟରେ ନିଗୋଡ଼ ନଦୀରେ ଶୋଇଥିଲେ, ଆମେ ଗୋଟେ ଉଠେଇଦେଲୁ। କି କଥା, ଗୋଟେ ଭୁଲ ହେଇଗଲା ମୋ ନନା, ଜାଣିପାରିଲୁନୁ। ମଣି, ଦେଖୁଛ ତ, ଅବକାରୀ କାର୍ଯ୍ୟାଳୟ ଭିତରେ ଲୁଗା ବି ଶୁଖାଯାଇଛି। ଅ ହ ହ, ମାଲିକ ଦେଖୁଛଟି, କୋଉ କର୍ମଚାରୀ ନାହାନ୍ତି। ସ୍ୱୟଂ ଅଧିକାରୀ ବି ଅନୁପସ୍ଥିତ ଅଛନ୍ତି। ହେଇ ପୁରା ଫାଙ୍କା। ମାଲିକ, ବାଲେଶ୍ୱର ଜିଲ୍ଲାରେ ନିଶା କାରବାର ଯାହାକୁ ଯେତେ, ଚୋରି ନାରୀ ବଢ଼ି ବଢ଼ି ଚାଲିଛି, ହେଲେ ନିଶା ବିଭାଗ ନିଘୋଡ଼ ନିଦ୍ରାରେ। ଦେଖୁଛଟି କି ନିଦ୍ରା। ହଉ, ନିଶା ପରେ ଏବେ କୃଷି କାର୍ଯ୍ୟାଳୟ ଯିବା। ଚାଲୁନ। ହଁ, କୃଷି ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟ ସ୍ୱର। ବା ବା ବା, ଦେଖିଲ, ସ୍ୱରରେ ଶିଉଳି ଲାଗିଗଲେ। ହଉ ଚାଲୁବ, ଆଉ ଗୋଟେ ଚଳେଇ ଦବା ନା, ସବୁ ଧଇଲେ ହବ। ଏଠି ଭରା ଫଟଫଟିଆ ଥୁଆ ହେଇଛି। ମାନେ କର୍ମଚାରୀ ଆସୁଛନ୍ତି ତାହେଲେ। ହଁ, ଗାଡ଼ି ପ୍ରବଳ। ମଣି, କୃଷି କାର୍ଯ୍ୟକୁ ନେଇ କୁହାଯାଏ, ଚାଷ କାମ ଯାହାର କି ଆନନ୍ଦ ତାହାର। ଓହୋ, କି ଆନନ୍ଦ! ପୁଣି ଚାଷୀଙ୍କ କଥା ବୁଝୁଥିବା ଲୋକଙ୍କର ଆନନ୍ଦ ତାଠାରୁ ଉପର ନାଇଁ? ହଁ, ହେଇ ଦେଖୁନ ନନା କେମିତି ଆନନ୍ଦ ହଉଛନ୍ତି।
ସାର୍, ଏଇଟା ମୋବାଇଲ ଦେଖୁଛନ୍ତି? ହଉ।
ଓହୋ ନନା, ମୋବାଇଲରେ ସୁନ୍ଦରୀ ଯୁବତୀଙ୍କର ଫଟୋ ଦେଖୁଛନ୍ତି, ଭାରି ମଉଜ ନାଗୁଥିବ। ହଉ ନନା, ଦେଖ ଦେଖ, ମଉଜ କର। ତେମେ ଚାକିରି କରିବ ସରକାରୀ, ଯାହାକୁ ଯେତେ କରିବ ମଉଜ ଆହୁରି ଥିବ ଉପରି।
ଆ ହଉ, ଚାଲୁ ଚାଲୁ ମ। ଆ ନନା ପରା ହେଲେ ବରିଷ୍ଠ କିରାନୀ, କି କଥା ତାଙ୍କୁ କିଏ କହିବ? ହଁ, ସିଏ ଚଲେଇବେ। ହଉ ଚାଲୁ। ଏସନ ସ୍ୱାଧୀନତାର ଅମୃତ ମହୋତ୍ସବ ବି ଚାଲିଛି, ହେଲେ ଆମ ସରକାରୀ ଅଫିସର କାର୍ଯ୍ୟପ୍ରଣାଳୀ ଏଇ ରକମରେ ଚାଲିଛି। ହଁ, ଦେଖୁନ, କିଛି ବଦଳିବାର ନାହିଁ ନା। ଆଉ ଦେଖୁଛଟି, ଅଫିସରେ ରୁହ କି ନ ରୁହ, ଦରମାର ତ ମାଲିକ ଧୂଳିମଳି ନାଗୁନି, ତେଣୁ କିଛି ପରୱା ନାହିଁ। ହଉ ଚାଲୁ ଚାଲୁ ନନା, ଚଳେଇ ଦିଅ।